କୁହ ନନ୍ଦ, ମୋ ପୁଅ କାହିଁ? ନହେଲେ ମୋ ଛାତିର ସ୍ପନ୍ଦନଟା ବନ୍ଦ ହେଇଯିବ। କୁହ, ମୋ ପୁଅ କୁଆଡେ ଗଲା?
ବାପା।
ଜାଗାକୁ ପରା ସ୍ୱର୍ଗ ଦ୍ୱାରରେ ପୋଡ଼ି ଦେଇ ଆସିଛି।
ନାଇଁ, ମୋ ପୁଅର କିଛି ହବନି, ମୋ ଭାଇ ଆସିବ। କୁହ ନନ୍ଦ, ତମେ ମୋ ପୁଅକୁ ସାଙ୍ଗରେ ନେଇକି ଯାଇଥିଲ, ତାକୁ ସାଙ୍ଗରେ ନ ନେଇ ତମେ ଆସିଲ କେମିତି? କୁହ, ମୋ ପୁଅ କୁଆଡେ ଗଲା?
ପକାଇ, ମୋ ଭାଇ କାଇଁ? ବାପା, ତମେ କିଛି କହୁନ କାହିଁକି?
ବାପାଙ୍କ କଥା କାହିଁ ମତେ ଅଲଗା ପ୍ରକାର ଲାଗୁଛି। ବାପା, ସତ କହିଲ, ବା ନା ପୁରୀରେ ହଜିଗଲେ ନା କୋଉ ଗୋଟେ ଦୁର୍ଘଟଣାରେ ମରିଗଲେ?
ନାଇଁ, ମୋ ପୁଅର କିଛି ହବନି। ମୋ ପୁଅ ଫେରିବ, ତା ମା ପାଖକୁ ସେ ନିଶ୍ଚୟ ଫେରିବ। ବାଇଆ, ବାଇଆ ରେ, ଏ ବାଇଆ!
ବଡ଼ମା, ତମ ଅବଢ଼ା ଆସିଗଲା।
ଜୟ ଜଗନ୍ନାଥ ସ୍ୱାମୀ, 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 ଜୟ ଜଗନ୍ନାଥ ସ୍ୱାମୀ।
ଏଇ ତ ମୋ ଭାଇ ଆସିଗଲା।
ତାହେଲେ ବାପା ଏମିତି କାହିଁ କହୁଥିଲେ?
ବୁଝୁ, ଇଏ
କଣ ଇଏ? ମୁଁ ତମକୁ କହୁଥିଲି ନା, ଭାଇଆ ଛୋଟ ଛୁଆ ନୁହଁ, ସେ ହଜିଯିବ। ତମେ କଥା ମୋ କଥା ଶୁଣିଲନି। ବଡ଼ ମା ବିରକ୍ତ ବୋଲି ଚାଲି ଆସିଲ।
ଆସିଲେ ତ ଆସିଲେ, ଏଠି ପହଞ୍ଚିକି ସମସ୍ତଙ୍କ ମୁଣ୍ଡ ଟିଣ କରିସାରିଲେଣି।
ବାବା, ମୁଁ ସେ ସମୁଦ୍ର କୂଳ ଥାନାକୁ ଗଲି ଆଉ ରିପୋର୍ଟ କଲି, ଭାଇଆର ଫଟୋ ମଧ୍ୟ ଦେଖେଇଲି। ସେଠି ମୋର 20-25 ଲୋକ ଚିହ୍ନା ଥିଲେ, ସିଧା ଯାଇ ସେଠୁ ଭାଇଆକୁ ଧରି ଆଣିଲେ। ପଚାରୁନ, ପଚାରୁନ, ସେ କଣ କରୁଥିଲା?
କଣ କରୁଥିଲା?
ଆମକୁ ନ ପାଇ ଏ ସମୁଦ୍ର କୂଳରେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟରେ ଲଗେଇକି ତାକୁ ବସି କାନ୍ଦୁଥିଲା। ଠିଆ ହେଇଛି କଣ? ଯା ଯା, ବଡ଼ ମାଙ୍କୁ ଅବଢ଼ା ଦେ।
ହଉ, ଦଉଛି।
ହଁ, ସେ ଅବଢ଼ା ଆମେ ଖାଇପାରିବେନି। ସେ ଅବଢ଼ା ଖାଇବା ଆମର କଣ ମନା? ଆରେ, ମାତ୍ର ଗୋଟେ ଦିନ।
କଣ ଗୋଟାଏ ଦିନ? କଣ ଗୋଟାଏ ଦିନ? ଏ ଭାଇ, ରଥଯାତ୍ରା ହୋ ଭିଡ଼ିଓ ଭିତରେ ଆମ ବାପା ମୁଣ୍ଡଟା ଖରାପ ହେଇଯାଇଛି ନା କଣ?
ହଁ? କଣ ସବୁ ଇଆଡୁ ସିଆଡୁ କହୁଛନ୍ତି?
ଓ, ତୁ କଣ ରେ, ତୁ ତ ଏବେ ଆଇଲୁ, ଆଇଲା ବେଳଠାରୁ ଆମ ମୁଣ୍ଡକୁ ସବୁ ଟିଣ କରିସାରିଲି। ବାପା, କଣ ଗୋଟାଏ ଦିନ?
ଆରେ, ଆମ ବାଇଆର
ମାନେ?
ପଚାରୁଛ କଣ ବାବା? ଗୋଟାଏ ଦିନ ହଉ କି 10 ଦିନ ହଉ, ଇଏ ପୁରା ଜଗାର ମହାପ୍ରସାଦ। ଜଗାର ମହାପ୍ରସାଦ ଅନ୍ନ ବ୍ରହ୍ମ। ସେ ବାସି ହୁଏନି କି ମାରା ହୁଏନି। ସୃଷ୍ଟିରେ ଏମିତି ଭୋଗ ନାହିଁ ଯାହାକୁ ବାସିରେ ଖାଇ ହୁଏ, ଏନ୍ତୁଡ଼ିରେ ଖାଇ ହୁଏ, ମଣିଷ ଶବ ଦାହ କଲା ପରେ ବି ଖାଇପାରନ୍ତି। ଆରେ, ଠିଆ ହେଇଛୁ କଣ? ଯା ଯା, ବଡ଼ ମାକୁ ଅବଢ଼ା ଦେ, ଯା। ଏ ସୁନା, ଏଇ ନେ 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 ନେ, ଏଇ ତ ମୋତିବାଳି, ନେ ନେ ନେ। ଏ ଦାଦା, ନେ ନେ ନେ, ତୋ ଶଙ୍ଖା। ନେ ନେ ନେ।
ଦେଲୁ ଦେଲୁ, ମୁଁ ଦେଖେ ଫିଟେଇକି କେମିତି କଣ ତୁ ଆଣିଛୁ, ମୁଁ ଦେଖେ। ଆରେ ଭାଇ।
ହ୍ୟାଲୋ, ଶଙ୍ଖାଟା ପଡ଼ି ଭାଙ୍ଗିଗଲା ବୋଲି ମନ ଦୁଃଖ କରୁଛୁ କି? ଜମା ମନ ଦୁଃଖ କରନି। ମୁଁ ପୁଣି ପୁରୀ ଗଲେ ତୋ ପାଇଁ ଶଙ୍ଖା ଆଣିଦେବି ଯେ ତୋ ବାହାଘର ଦିନ ପିନ୍ଧିବୁ, ହେଲା?
ମୁଁ ଆସୁଛି ଭାଉଜ, ପୁରାପୁରି ଥକି ଯାଇଛି। ଆ ରାଧା।
ହଉ, ଚାଲ।
ଆ ରୂପାଲି, ଆମେ ଘରକୁ ଯିବା, ଆସ।
ଭାଇ, ଆଣିଦବ, ଆଉ ଆଣିଦବ, ଆଣି।
ଆରେ ରେ ରେ ରେ, ଆରେ ମୁଁ ତ ପୁରା ଭୁଲି ଯାଇଥିଲି। ଏ ବଡ଼ମା, ସୁନା, ବାଇଆଟା ପୁରୀରେ ହଜିଗଲା ପରେ ଟିକେ ଡରି ଯାଇଛି। ଦେଖୁନୁ, କାହାକୁ କିଛି କହୁନି, କେମିତି ଖୁଣ୍ଟଟା ଭଳି ଠିଆ ହେଇଛି। ତାର ଏଇ ଅବସ୍ଥା ଦେଖି ମୁଁ ଗୋଟେ ବାବାଙ୍କ ପାଖକୁ ଗଲି। ସେ ମୋତେ କହିଲେ ତାକୁ 10 ଦିନ ଯାଏ ଆମିଷ ଖାଇବାକୁ ଦେବନି କି 10 ଦିନ ଯାଏ ଘରେ ପିଆଜ ରସୁଣ କିଛି ବି ପୁରେଇବନି।
ଏ ଭାଇ, ତୁ ଏଡ଼େ ଡରୁଆଟା ନା? ମୋ ଭାଇ ଡରୁଛି। ତୋ ପୁଅ ଡରୁଛି।
ମସି ଭାଇଆ।
ଆରେ ଭାଇ, ତମେ ଏ କଣ କରୁଛ? ଏଇଟା ବ୍ରାହ୍ମଣ ଘର, କଣ ଇଏ କରୁଛ? ହେ ଭଗବାନ, କଣ ସବୁ
ଏ ଭାଇ, ତୁ ଏଠି ଏମିତି କଣ ହଉଛୁ? ଅଜୁ ଭାଇ, ମୋ ଭାଇ ଏମିତି କଣ ହଉଛି?
ତୁ କିଛି ବୁଝିପାରୁନୁ କି?
ନା।
ତୋ ଭାଇଟା ପୁରୀ ସମୁଦ୍ର କୂଳେ ହଜିଗଲା ପରେ ତାକୁ ଗୋଟେ ପଠାଣିଆ ଭୂତ ଲାଗିଛି।
ଏମିତି ହବ ଜାଣିଥିଲେ ମୋ ଭାଇକି ଜମା ପୁରୀ ପଠେଇ ନଥାନ୍ତି। ଏଇ ଦେଖ, ପୁରୀ ଗଲାଣି ଯେ ମୋ ଭାଇଟା ପୁରା ବଦଳିଗଲା। ତୁମେ ଯାହା କୁହ ଅଜୁ ଭାଇ, ସେ କଳା ସାଆନ୍ତ ନା ଭାରି ଜଣେ। ତାକୁ ଯିଏ ଗାଳି ଦବ ସେ ତାର, ଆଉ ତାକୁ ଯିଏ ଭଲ ପାଇବ ତା ପାଇଁ ତା ମନରେ ଟିକେ ବି ଦରଦ ନାହିଁ।
ଲା ଇଲାହା ଇଲ୍ଲଲ୍ଲାହ।